ସମସ୍ତେ ପୁରା ସକ୍ରେ ଅଛୁ, ମାନେ କିଛି ଦେଖି ହଉନି ନା, ଭାଇ ଦିଦିଙ୍କୁ ଏମିତି ଦୁଃଖରେ ଦେଖି ହଉନି, ଭଲ ଲାଗୁନି।
କାଲି କୁସଙ୍ଗତ କଥା ଉଠେଇଲେ, ଆପଣ ବି ସେଇ କଥା ମଧ୍ୟ କହୁଥିଲେ, କୁସଙ୍ଗତରେ ପଡିକି ଭୁଲ କରୁଛନ୍ତି ଗୁଲୁଆ।
ହଁ, ଏଇଟା ଆମେ କଣ ଟୋଟାଲ ଆମ ଟିମ୍ ପିଲା ଆମର ପ୍ରଳୟ ବି କହିବ ଏଇ କଥା, ଷଣ୍ଡ ବି କହିବେ, ମୋ ହଜବେଣ୍ଡ, ସମସ୍ତେ ଏଇ ସେମ୍ କଥା କହିବେ ଯେ ଭାଇଙ୍କର କିଛିଟା ସାଙ୍ଗ ଅଛନ୍ତି ଯୋଉମାନେ ଦିଦିଙ୍କ ନାଁରେ ସବୁବେଳେ ଭାଇଙ୍କ କାନରେ କହି କହିକି ଭାଇଙ୍କୁ ଘରଟାକୁ ଭାଙ୍ଗିଛନ୍ତି। ନହେଲେ ଆମ ଭାଇ ଲୋକ ହିସାବରେ, ମୁଁ ମାନେ ଭଗବାନଙ୍କ ରାଣ ଖାଇ କହୁଛି, ଲୋକ ହିସାବରେ ସେ ଏତେ ବଢିଆ। ଆଉ ଦିଦିଙ୍କ ପାଖରେ ତମେ ରହିବ, ତମେ ତମ ବାପା ମାଙ୍କୁ ମିସ୍ କରିବନି। ହେଲା, 7 ବର୍ଷ ହେଲାଣି ସେମାନଙ୍କ ସହିତ ମୁଁ ମିଶୁଛି। ମାନେ ମୁଁ କେବେ ବି ଦିଦିଙ୍କ ସହିତ ଯେତିକି ମୁଁ ଦିଦିଙ୍କୁ ମାନେ ରାଗ, ସାନ ଭଉଣୀ ଭଳିଆ ଆମର ଝଗଡା ଝାଣ୍ଟି ରାଗ ଫାଗ ସବୁ ହୁଏ, ଫିର ବି ମା ଭଳିଆ କୋଳେଇ ଦିଅନ୍ତି। ଭାଇଙ୍କୁ ବି ମୁଁ ଇଆଡୁ ସିଆଡୁ କହିଦିଏ, ବାପା ଭଳିଆ କୋଳେଇ ଦିଅନ୍ତି। ମାନେ ବାପା ମା ଆମ ମାନଙ୍କର ସେ ଦି ଜଣ, ତାଙ୍କୁ ଏମିତି ଅଲଗା ହବାର ଦେଖି ଭଲ ଲାଗୁନି, କିଛି କହି ହଉନି। ଘରେ ଯେତେବେଳେ କାଲି ବହୁତ ସାରା ଲୋକ ବସି ଟିଭି ଦେଖୁଥିଲେ, ଏସବୁ ତାଙ୍କର ଚାଲିଥିଲା, ଭଲ ଲାଗିଲାନି ସେଗୁଡାକ ମାନେ ଦେଖିକି। ଆଶା ନଥିଲା ଯେ ଗୁଲୁଆ ଭାଇ ବର୍ଷା ଦିଦିଙ୍କର ଏସବୁ ହବ। ମାନେ ଯେମିତି ବାପା ମାଙ୍କୁ ଅଲଗା ହେଇଯିବାର ଦେଖିଲେ ଲାଗେ, ଆମକୁ ବର୍ତ୍ତମାନ ସେମିତି ହିଁ ଲାଗୁଛି। ତ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା ଯେ ସେମାନେ ମିଶି ଯାଆନ୍ତୁ, ନହେଲେ ଯାହା ବି ହବାର ଅଛି ସମାଧାନ ଜଲ୍ଦି ହେଇଯାଉ, ବାସ୍ ଦି ଜଣ ଖୁସିରେ ହିଁ ରୁହନ୍ତୁ, ଆଉ କିଛି।